ପ୍ରବଳ ବର୍ଷାରେ ବେହାଲ ହୋଇଯାଇଛି ଦକ୍ଷିଣ ଓଡ଼ିଶା। ଅବଶ୍ୟ ପଶ୍ଚିମରେ ବରଗଡ଼ ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହେଲା ଭଳି ମନେ ହେଉଛି। ଜୟପୁର ତ ଏଭଳି ଚିତ୍ର ଆସିଛି, ଯେତେବେଳେ ଭ୍ୟାନ୍ ଭାସି ଯାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ଜୟପୁରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଇନ୍ଦ୍ରାବତୀର ଶାଖା ନଦୀରେ ବନ୍ୟା ଜଳ ଆସି ତିନୋଟି ପୋଲ ଭାସି ଯାଇଛି ଏବଂ ଏହାରି ଭିତରେ ଗୋଟିଏ ପିକଅପ୍ ଭ୍ୟାନ୍ ମଧ୍ୟ ବନ୍ୟା ପାଣିରେ ଭାସି ଯାଉଥିବାର ଦେଖିବାକୁ ମିଳିଛି। ତେବେ ଏଭଳି ଦୃଶ୍ୟ ମାଲଦା ଗ୍ରାମ ପଞ୍ଚାୟତଠୁ କୋଲରୀ ରୋଡ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସାମ୍ନାକୁ ଆସିଛି ଏବଂ ବନ୍ୟା ଜଳରେ ଗୋଟିଏ ପିକଅପ୍ ଭ୍ୟାନ୍ ଭାସିଯିବାର ଚିତ୍ରକୁ ଭଲ ଭାବରେ ଆପଣମାନେ ଦେଖନ୍ତୁ। ଇଏ ହେଉଛି ଜୟପୁରରେ ଦୃଶ୍ୟ, ଯେଉଁଠି ପ୍ରବଳ ବର୍ଷାରେ ବେହାଲ ସ୍ଥିତି। ଇନ୍ଦ୍ରାବତୀର ଶାଖା ନଦୀରେ ବନ୍ୟା ଆସି ତିନୋଟି ପୋଲ ଭାସି ଯାଇଛି। ପିକଅପ୍ ଭ୍ୟାନ୍ ମଧ୍ୟ ଭାସି ଯାଉଥିବାର ଚିତ୍ର ଏହା ସହ ସାମ୍ନାକୁ ଆସୁଛି। ଖୁବ୍ ଶୀଘ୍ର ସେ ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆସିବାକୁ ଯାଉଛି। ଭଲ ଭାବରେ ଟିଭି ସ୍କ୍ରିନ୍ ଉପରେ ନଜର ପକାଇଥାନ୍ତୁ। ଲୋକେ ଭୟଭୀତ ହୋଇଯାଇଥିଲେ ଏବଂ ଭଲ ଭାବରେ ଏ ଦୃଶ୍ୟକୁ ଦେଖିବାକୁ ଚେଷ୍ଟା କରନ୍ତୁ। ସେହିଭଳି ଢଙ୍ଗରେ ମାଲଦା ଗ୍ରାମ ପଞ୍ଚାୟତଠୁ କୋଲାରୀ ପର୍ଯ୍ୟନ୍ତ ରାସ୍ତା ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି ଏବଂ ବନ୍ୟା ପାଣିର ସ୍ରୋତ ଏତେ ଅଧିକ ଥିଲା ଯେ ପିକଅପ୍ ଭ୍ୟାନ୍ ମଧ୍ୟ ଏହା ଭସାଇ ନେଇଛି। ତିନୋଟି ପୋଲ ସମ୍ପୂର୍ଣ୍ଣ ଭାବରେ ଧୋଇ ହୋଇଯାଇଛି। ତେବେ ଜୟପୁର ସମେତ ମାଲକାନଗିରି, ବରଗଡ଼, ନବରଙ୍ଗପୁର, ବାଲିଗୁଡ଼ା ଏ ତମାମ ଅଞ୍ଚଳରୁ ପ୍ରବଳ ବର୍ଷାରେ ବେହାଲ ହେବାର ଚିତ୍ର ଭଲ ଭାବରେ ଦେଖନ୍ତୁ। ପିକଅପ୍ ଭ୍ୟାନ୍ ବର୍ଷା ପାଣିରେ ଭାସି ଯାଉଛି ଏବଂ ଜୟପୁରରୁ ଏଭଳି ଚିତ୍ର ଆଜି ସାମ୍ନାକୁ ଆସିଛି। ସେହିପରି ବରଗଡ଼ରେ ମଧ୍ୟ ଆଜି ବନ୍ୟାର ପ୍ରଭାବ ଦେଖିବାକୁ ମିଳିଥିଲା। ଜିରା ନଦୀ ଫୁଲିଛି ଏବଂ ପ୍ରବଳ ବର୍ଷା ପରେ ବନ୍ୟା ପାଣି ମାଡ଼ି ଆସିଛି। ଲଗାଣ ବର୍ଷା ଯୋଗୁଁ ବରଗଡ଼ ଜିରା ନଦୀରେ ବନ୍ୟା ପରିସ୍ଥିତି। ଗତକାଲି ରାତିରୁ ଲାଗି ରହିଥିବା ପ୍ରବଳ ବର୍ଷାରେ ଜିରା ନଦୀ ପାଣି ରାସ୍ତା ଉପରେ ପ୍ରବାହିତ ହେଉଛି। ବରଗଡ଼ ଏବଂ ଅମ୍ବାପଲ୍ଲୀକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜିରା ନଦୀର ପୁରୁଣା ପୋଲ ଭାଙ୍ଗି ନୂଆ ପୋଲ ନିର୍ମାଣ ଚାଲିଥିବା ବେଳେ ଅମ୍ବାପଲ୍ଲୀକୁ ସଂଯୋଗ କରୁଥିବା ପାର୍ଶ୍ୱ ରାସ୍ତା ଉପରେ ପାଣି ପ୍ରବାହିତ ହୋଇଛି। ଫଳରେ ଲୋକେ 5 କିଲୋମିଟର ରାସ୍ତା ବୁଲି ବରଗଡ଼ରୁ ଅମ୍ବାପାଲିକୁ ଯାଆସ କରୁଛନ୍ତି। ଇଏ ହେଉଛି ବରଗଡ଼ ଜିଲ୍ଲାର ଚିତ୍ର, ଯେଉଁଠି ପ୍ରବଳ ବର୍ଷାରେ ବେହାଲ ହୋଇଛି ଜନଜୀବନ। ମାଲକାନଗିରିରୁ ମଧ୍ୟ ଆଗକୁ ଆମେ ଆପଣଙ୍କ ସାମ୍ନାରେ ଚିତ୍ର ରଖିବା ପାଇଁ ଚାହିଁବୁ। ମାଲକାନଗିରିର ଚିତ୍ର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ। ଲଘୁଚାପ ପ୍ରଭାବରେ ମାଲକାନଗିରିରେ ପ୍ରବଳ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ମାଲକାନଗିରିର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ପୋଟେରୁ ନଦୀର ଜଳସ୍ତର ବଢ଼ିବା ସହ ବନ୍ୟା ପରିସ୍ଥିତି ଦେଖାଦେଇଛି। ନଦୀରେ ବନ୍ୟା ଆସିବା ଯୋଗୁଁ କାଲିମେଳାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥର କଙ୍ଗୁରକୋଣ୍ଡା ପୋଲ ଉପରେ 4 ଫୁଟର ଜଳ ପ୍ରବାହିତ ହେଉଛି। ଗତକାଲି ଏହି କଙ୍ଗୁରୁକୋଣ୍ଡା ପୋଲ ଉପରେ ପ୍ରାୟ 2 ଫୁଟର ଜଳ ପ୍ରବାହିତ ହେଉଥିଲା, କିନ୍ତୁ ଲଗାଣ ବର୍ଷା ଫଳରେ 4 ଫୁଟ ଉଚ୍ଚକୁ ବନ୍ୟା ପାଣି ମାଡ଼ି ଆସୁଛି। ମାଲକାନଗିରିରୁ କାଲିମେଳା ଓ ମାଲକାନଗିରିରୁ ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏପରିକି ବନ୍ୟା ଜଳ ଗାଁ ଭିତରକୁ ପଶିବାର ଆଶଙ୍କା ଦେଖାଦେଇଛି। ସେହିପରି କନ୍ୟାଶ୍ରମ ନଦୀ ଉପରେ ବି 5 ଫୁଟରୁ ଅଧିକ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହା ଫଳରେ ବ୍ୟାପକ କ୍ଷୟକ୍ଷତି ଘଟିବାର ଆଶଙ୍କା ବଢ଼ିଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମାଲକାନଗିରିରେ ଆଲର୍ଟ ଜାରି ହେବା ସହିତ ପରିସ୍ଥିତି ପ୍ରତି ସଜାଗ ରହିବା ପାଇଁ ସବୁ ବ୍ଲକ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ମାଲକାନଗିରିର ଚିତ୍ର ଆପଣଙ୍କ ସାମ୍ନାରେ, ବର୍ଷାରେ କେମିତି ବେହାଲ ହୋଇଛି ମାଲକାନଗିରି। ନବରଙ୍ଗପୁରର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ନବରଙ୍ଗପୁରରେ ମଧ୍ୟ ସମାନ ସ୍ଥିତି। ପ୍ରବଳ ବର୍ଷାରେ ବନ୍ୟା ପରିସ୍ଥିତି। ସହରର ବିଭିନ୍ନ ସାହି ମଧ୍ୟରେ ପାଣି ପଶିବା ସହିତ ଭାଟିଶାଳଗୁଡ଼ା ଏବଂ ଉଚ୍ଚାବତୀଗୁଡ଼ାରେ ଘରଗୁଡ଼ିକ ଭାଙ୍ଗି ପଡ଼ିଛି। ସାହି ମଧ୍ୟରେ ଥିବା ଘରଗୁଡ଼ିକରେ ପାଣି ପଶିବା ଫଳରେ ଆସବାବପତ୍ରଗୁଡ଼ିକ ମଧ୍ୟ ଧୋଇ ହୋଇଯାଇଛି। ପ୍ରବଳ ବର୍ଷା ଫଳରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ କଲେଜକୁ ଯାଇଥିବା ରାସ୍ତାରେ ମଧ୍ୟ ପାଣି ସ୍ରୋତ ଚାଲିଛି। ଘର ଭାଙ୍ଗିବାର ଚିତ୍ର ନବରଙ୍ଗପୁରରୁ ଆସିଛି। ପ୍ରବଳ ବର୍ଷାରେ ମାଟି ଘର ଭାଙ୍ଗିଯିବାର ଚିତ୍ର। ସେହିଭଳି ରାସ୍ତାରେ ନୂତନ ଭାବେ ନିର୍ମିତ କଲଭର୍ଟ ଅଧା ଭାଙ୍ଗି ଯାଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ବର୍ଷା ଯୋଗୁଁ ମୁଖ୍ୟ ଚିକିତ୍ସାଳୟ ପ୍ରଭାବିତ ହୋଇଛି। ମୁଖ୍ୟ ଚିକିତ୍ସାଳୟ, କଲେଜ ଏବଂ କୋର୍ଟକୁ ସଂଯୋଗ କରୁଥିବା ରାସ୍ତା ଉପରେ ପ୍ରବଳ ପାଣି ପ୍ରବାହିତ ହୋଇଥିବାରୁ ଯୋଗାଯୋଗ ମଧ୍ୟ ସହର ଭିତରେ ପ୍ରଭାବିତ ହୋଇଛି। ନବରଙ୍ଗପୁରରେ ଲୋକଙ୍କ ଘର ଭିତରେ ପାଣି ପଶିଛି ଏବଂ ଲୋକେ ହନ୍ତସନ୍ତ ହୋଇଛନ୍ତି। ପ୍ରବଳ ବର୍ଷା ପରେ ବେହାଲ ହୋଇଛି ନବରଙ୍ଗପୁର। ଘର ଭିତରୁ ଲୋକେ କେମିତି ବାଲ୍ଟି ମଗ ଧରି ପାଣି କାଢୁଛନ୍ତି। ଏହା ସହିତ ମୁଖ୍ୟ ଡାକ୍ତରଖାନା, କଲେଜ ଏବଂ କୋର୍ଟକୁ ଯୋଗାଯୋଗ କରୁଥିବା ରାସ୍ତା ବି ପ୍ରଭାବିତ ହୋଇଛି। କଲଭର୍ଟ ମଧ୍ୟ ଅଧା ଭାଙ୍ଗି ଯାଇଛି। ନବରଙ୍ଗପୁରରେ ଆପଣ ଦେଖୁଛନ୍ତି ମୁଖ୍ୟ ରାସ୍ତାରେ କେମିତି ବନ୍ୟାର ସ୍ଥିତି ସାମ୍ନାକୁ ଆସୁଛି।
ସମାନ ଚିତ୍ର ବାଲିଗୁଡ଼ାରୁ ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ ବାଲିଗୁଡ଼ାରେ ମଧ୍ୟ ଲଗାଣ ବର୍ଷାରେ ବେହାଲ ହୋଇଯିବାର ଚିତ୍ର ସାମ୍ନାକୁ ଆସିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ତୁମୁଡ଼ି ବନ୍ଧ ନିକଟସ୍ଥ ମଣ୍ଡଳ ପଦର ନିକଟରେ ଥିବା ଡାଇଭର୍ସନ ଧୋଇ ହୋଇଯାଇଥିବାରୁ 4 ଦିନ ହେବ ଗୋପାଳପୁର ରାୟପୁର 59 ନମ୍ବର ଜାତୀୟ ରାଜପଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତକାଲି ମଧ୍ୟ ସମାନ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ ଏବଂ ଆଜି ପ୍ରବଳ ବର୍ଷାରେ କେମିତି ବେହାଲ ହୋଇଯାଇଛି ପୁରା ଅଞ୍ଚଳ, କଲଭର୍ଟ ଧୋଇ ହୋଇଯାଇଛି, ନିର୍ମାଣ ଅବସ୍ଥାରେ ଥିବା ପୋଲ ମଧ୍ୟ ଧୋଇ ହୋଇଯିବାର ଚିତ୍ର ଆସୁଛି ଏବଂ ଯୋଗାଯୋଗ ପ୍ରଭାବିତ ହୋଇଛି। ଗୋପାଳପୁରରୁ ରାୟପୁର ଯାଉଥିବା 59 ନମ୍ବର ଜାତୀୟ ରାଜପଥରେ ଯୋଗାଯୋଗ ଠପ୍ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଛନ୍ତି ଏବଂ 4 ଦିନ ହେବ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ଫଳରେ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଯାତ୍ରୀ ନାହିଁ ନଥିବା ଅସୁବିଧାର ବି ସମ୍ମୁଖୀନ ହେଉଛନ୍ତି। ବାଲିଗୁଡ଼ା କଥା କୁହାଯାଉ ବା ବରଗଡ଼, ଜୟପୁର କଥା କୁହାଯାଉ କିମ୍ବା ମାଲକାନଗିରି ଓ ନବରଙ୍ଗପୁର, ସବୁଠି ପ୍ରବଳ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି ଏବଂ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଯେଉଁଠି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଠି ଯୋଗାଯୋଗ ବିଚ୍ଛିନ୍ନ ହେବା, କଲଭର୍ଟ ଭାଙ୍ଗିବା ଆହୁରି ଚିନ୍ତାର କାରଣ। ଦେବବ୍ରତ ସାନା ଆମ ପ୍ରତିନିଧି ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ବର୍ତ୍ତମାନ ସୁଦ୍ଧା ବର୍ଷାର ସ୍ଥିତି କ'ଣ ରହିଛି ବା କ'ଣ ସବୁ ଅପଡେଟ୍ ଆସୁଛି ବର୍ଷା ଏବଂ ବନ୍ୟା ସ୍ଥିତିକୁ ନେଇ?
ଦେଖନ୍ତୁ ଅଭିନବ, ବର୍ତ୍ତମାନ ଯଦି ବର୍ଷାର ଅପଡେଟ୍ କଥା ଯଦି ଆମେ କହିବା, ଯେଭଳି ଭାବରେ ଗତକାଲି ଠାରୁ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି ଏବଂ ବିଶେଷ କରି ମାଲକାନଗିରି ଠାରୁ ମୋଟୁ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବନ୍ୟା ଜଳ ପ୍ରବାହିତ ହେଉଥିଲା। ବିଶେଷ କରି ପଟେରୁ ଏବଂ କାଙ୍ଗରକୋଣ୍ଡା ଠାରେ ଗତକାଲି ଠାରୁ ହିଁ ଯାନବାହନ ଚଳାଚଳ ଠପ୍ ହୋଇପଡ଼ିଥିଲା। 5ରୁ 6 ଫୁଟ ପର୍ଯ୍ୟନ୍ତ ବନ୍ୟା ଜଳ ପ୍ରବାହିତ ହେବାର ଚିତ୍ର ଆମେ ଦେଖିଥିଲୁ। ତେବେ ବର୍ତ୍ତମାନ ସବୁଠାରୁ ବଡ଼ କଥା ଏବଂ ସବୁଠାରୁ ଆଶ୍ୱସ୍ତିକର ଖବର ହେଉଛି, ମାଲକାନଗିରି ଠାରୁ ମୋଟୁ ପର୍ଯ୍ୟନ୍ତ ଯାତାୟାତ ସ୍ୱାଭାବିକ ହୋଇଛି। ପଟରୁ ଏବଂ କାଙ୍ଗରକୋଣ୍ଡା ଠାରେ ବର୍ତ୍ତମାନ ପୋଲ ତଳକୁ ଖସିଛି ବନ୍ୟା ଜଳ। ନିଶ୍ଚିତ ଭାବରେ ଗତକାଲି ଠାରୁ ଯୋଉ ରାସ୍ତା ଅବରୋଧ ହୋଇ ରହିଥିଲା, ତାହା ବର୍ତ୍ତମାନ ସ୍ୱାଭାବିକ ହୋଇଛି। ଅନୁରୂପ ଭାବେ ଆମେ ଯଦି କହିବା, ମାଲକାନଗିରି ଠାରୁ ବାଲିମେଳା ଏବଂ ଚିତ୍ରକୋଣ୍ଡା ରୁଟରେ ମଧ୍ୟ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି। ଯୋଉ ଚାର୍ଲାକୋଟା ଏବଂ କୋରକୋଣ୍ଡା ଠାରେ ବନ୍ୟା ଜଳ ପ୍ରବାହିତ ହେଉଥିଲା, ସେଠାରେ ମଧ୍ୟ ସ୍ଥିତି ସ୍ୱାଭାବିକ ରହିଛି। ମୋଟାମୋଟି ଭାବରେ କୁହାଯାଇପାରେ, ଦିନ ତମାମ ଆଜି ବଡ ବର୍ଷା ଯଦିଓ ହୋଇନାହିଁ, ଝିପିଝିପି ବର୍ଷା ଲାଗି ରହିଛି। ଏବେ ମଧ୍ୟ ଝିପିଝିପି ବର୍ଷା ଲାଗି ରହିଛି। ନିଶ୍ଚିତ ଭାବରେ ଯଦି ଏଭଳି ସ୍ଥିତି ଲାଗି ରହେ, ହୁଏତ ଆଗାମୀ ଦିନମାନଙ୍କରେ ପରିସ୍ଥିତି ଆହୁରି ଭୟଙ୍କର ହୋଇପାରେ। ତେବେ ବର୍ତ୍ତମାନ କିନ୍ତୁ ଯାତାୟାତ ଯେଭଳି ଭାବରେ ବନ୍ଦ ରହିଥିଲା, ତାହା ସ୍ୱାଭାବିକ ରହିଛି। ଅଭିନବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଦେବବ୍ରତ ସାନା ଯାହା ସୂଚନା ଦେଉଥିଲେ, ମାଲକାନଗିରିରେ ସ୍ଥିତି ବଦଳିଛି ଏବଂ ମୁଟୁକୁ ଯେତେବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ମାଲକାନଗିରିରୁ ମୁଟୁକୁ ଯୋଗାଯୋଗ ସମ୍ଭବ ହୋଇପାରିଛି ବର୍ତ୍ତମାନ ସମୟରେ। ଏହା ଭିତରେ ବନ୍ୟା ପାଣି ଧୀରେ ଧୀରେ ଅପସରି ଯାଉଛି, କିନ୍ତୁ ଯଦି ଆଗକୁ ପୁଣି ବର୍ଷା ହୁଏ, ତେବେ ପୁଣି ଚିନ୍ତାଜନକ ସ୍ଥିତି ସୃଷ୍ଟି ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏସବୁ ଭିତରେ କିନ୍ତୁ ଅପଡେଟ୍ ଆସୁଛି ଯାହା ମାଲକାନଗିରିରୁ ସ୍ଥିତିରେ ସୁଧାର ଆସିଛି, ମାଲକାନଗିରି ମୋଟୁ ମଧ୍ୟରେ ଯୋଗାଯୋଗ ସମ୍ଭବପର ହୋଇପାରିଛି। ସମାନ ଢଙ୍ଗରେ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହେଉଥିଲା, ବର୍ତ୍ତମାନ ସମୟରେ ପୋଲ ଉପରେ ପାଣି ଧୀରେ ଧୀରେ ଅପସରି ଯାଉଛି। ରମେଶ ସାହୁ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଜୟପୁରରୁ। ଜୟପୁରରେ ରମେଶ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଥିଲା, 15ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଥିଲେ, କ'ଣ ଅପଡେଟ୍ ଆସୁଛି?
ଅଭିନୟ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ଝିପିଝିପି ବର୍ଷା ଲାଗି ରହିଛି ଏବଂ ଯୋଉ ପୋଲ ଗୁଡାକର ବର୍ତ୍ତମାନ ସିଙ୍ଗାରୀ ନଦୀରେ ପାଣି ବହିବା ଜାରି ରହିଛି। 3 ଫୁଟରୁ ବର୍ତ୍ତମାନ ଏବେ ଖସିଛି 2 ଫୁଟକୁ, ତଥାପି ଯାତାୟାତ ବନ୍ଦ ପଡିଛି। ସେଠୁ ପୁରୁଣା ବୋରିଗୁମାରେ ମଧ୍ୟ ପାଣି ଓଭରଫ୍ଲୋ ହେଇକି ଯାଉଛି ବ୍ରିଜ ଉପର ଦେଇକି। ତା ସହିତ ଯୋଉ ଇନ୍ଦ୍ରାବତୀର ଶାଖା ନଦୀ ରହିଛି, ଯୋଉ ମାଲଦା ପଞ୍ଚାୟତ ବୋରିଗୁମା ବ୍ଲକର ସେ ପାଖରେ ଯୋଉ ନଦୀଟି କୋଲିଆରୀ ନଦୀ କହୁଛି, ସେଥିରେ ଯୋଉ ପିକଅପ୍ ଭ୍ୟାନଟା ଇଏ ପ୍ରବଳ ସ୍ରୋତରେ ଯୋଉ ଭାସିଗଲା ନଦୀକୁ, ତାକୁ ଗାଁ ଲୋକ ଠାବ କରିପାରିଲେ ଏବଂ ରସି ବାନ୍ଧିକି କୂଳକୁ ଟାଣି ଟାଣି ଆଣିବାରେ ସକ୍ଷମ ହେଇଛନ୍ତି। କିନ୍ତୁ ତଥାପି ପାଣି ମଧ୍ୟ ବହିବାରେ ଲାଗିଛି। କିନ୍ତୁ ଏଭଳି ବର୍ଷା
ରମେଶ, ପିକଅପ୍ ଭ୍ୟାନ୍ ମଧ୍ୟରେ ସେତେବେଳେ କେହି ନଥିଲେ ନା କେହି ଥିଲେ?
ଅଭିନୟ, ଦେଖନ୍ତୁ, ପିକଅପ୍ କେବଳ ଡ୍ରାଇଭର ଛଡା ଆଉ କିଏ ନଥିଲେ। ଡ୍ରାଇଭର ଜଣକ କଳବଳ କୌଶଳ କରି ପହଁରି ପହଁରି କୂଳରେ ଲାଗିବା ସକ୍ଷମ ହେଇପାରିଲା, କିନ୍ତୁ ଗାଡିଟି ପଡି ରହିଥିଲା। ପରବର୍ତ୍ତୀ ସମୟରେ ଗାଁ ଲୋକଙ୍କ ସହାୟତାରେ ରସି ବାନ୍ଧିକି ଗାଡିକି ଟାଣିବାରେ ଲାଗିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁରା ରାସ୍ତା ଉପରୁ ଗାଡିକୁ ଆଣି ବି ପାରିନାହାନ୍ତି, ଯେହେତୁ ବର୍ଷା ଚାଲିଛି। ଅଭିନୟ।
କିନ୍ତୁ ଗାଡ଼ିକୁ ଅନ୍ତତଃ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଛନ୍ତି। ଏହାରି ଭିତରେ ଡ୍ରାଇଭରଙ୍କ ଜୀବନ ବଞ୍ଚିଯାଇଛି, ଯାହା ଭଲ ଖବର। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ତମାମ ସୂଚନା ପାଇଁ। ଆପଣମାନେ ଦେଖୁଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ କିଭଳି ବନ୍ୟା ସ୍ଥିତି ହୋଇଛି। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶା କଲବଲ ହୋଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଚିତ୍ର ଏହାରି ଭିତରେ ସାମ୍ନାକୁ ଆସିଛି ତାହା ହେଉଛି ସ୍ଥିତି ଧୀରେ ଧୀରେ ପରିବର୍ତ୍ତନ ଆଡ଼କୁ ଯାଉଛି।
ଏବେ ମିଶା ବୋରେଇଛନ୍ ଜିଗଲେ ଆଇସି ନା ଆଇସି ପାଣି ଆଇସି।